ସବୁ ଦରକାର ନାହିଁ। ସାଙ୍ଗମାନେ, ମୁଁ ହସ୍ପିଟାଲରୁ ପଳେଇ ଆସିଲି।
ଦେଖିଲେ କୋଉଠି ଇଞ୍ଜେକ୍ସନ ଏଇଠି ନା ଆଉ ଗୋଟା।
ମୋ ନା ସେ ବାନ୍ତି ହେଇ ମୋ ଦେହ ଟୋଟାଲି ଆଉ ଭଲ ଲାଗୁନି।
ସାଙ୍ଗମାନେ, ଖାଲି କ'ଣ କହିବି ସାଙ୍ଗମାନେ, ଖାଲି ମାନେ କଣ ପୁଅ ଖାଲି ମାନେ ବାନ୍ତି ହେଲା ଆଉ ସେଥିପାଇଁ ହେଲା।
ମାନେ ଗ୍ଲୁକୋଣ୍ଡି ପାଣି ଛଡ଼ା ଯାହା ବି ପେଟକୁ ଗଲେ ସବୁ ବାନ୍ତି ହେଇଯାଉଛି।
ମାମା ଖାଇଲେ।
ଇଞ୍ଜେକ୍ସନ୍ ଦୁଇଟା ଭେଣ୍ଡ ଇଞ୍ଜେକ୍ସନ୍ ଦୁଇଟା ଭେଣ୍ଡ ନେଲାକୁ ଟିକେ ଭଲ ଲାଗୁଛି।
ବାନ୍ତି ଗଲେ। ସାଙ୍ଗମାନେ, ମାମାଙ୍କ ଦେହ ଖରାପ ହେଲେ ମାନଙ୍କୁ ଦୁଃଖ ଲାଗେ କହିବେ, ମୋତେ ବହୁତ ଦୁଃଖ ଲାଗେ।
ଆଜି ସାର୍ଙ୍କର ବି ଆଜି ସାର୍ଙ୍କର ବି ଡ୍ୟୁଟି ଛୁଟି। ମୋ ଦେହ ଭଲ ଲାଗୁନଥିଲା ତ ମୁଁ କହିଲି ଯାଉନି। ସେ ଦିନ ସାରା ଶୋଇନାହାନ୍ତି। ଆସିଲେ ସିଆଡ଼ୁ, ଆସିଲାକୁ ପୁଅ ପାଇଁ ଖାଇବା ପାଇଁ ବନେଇଲି, ତାକୁ ସ୍କୁଲ ନେଇକି ଛାଡ଼ିଲେ। ମୋର ସକାଳୁ ସାଙ୍ଗମାନେ ଘର ଫର ସବୁ ପୋଛାପୋଛି କରି ଧୋଇକି ବ୍ରସ୍ଟା କରିବାକୁ ଯାଉଛି ତ ମୋ ମୁଣ୍ଡ କ'ଣ ହେଲା ଯେ ମୁଁ ଆସିକିନା ଗୋଟେ ଖାଇଲି ଗ୍ୟାସ୍ ଟ୍ୟାବଲେଟ୍। ଗ୍ୟାସ୍ ଟ୍ୟାବଲେଟ୍ ଆସିକିରି ଖାଇଲି, ତଥାପି ବି ଭଲ ଲାଗିଲାନି। କାହିଁକି ସେ ଇଏ ରଖିଦିଅ, କିଛି ଖରାପ ହେବ ନାହିଁ। ତାକୁ ଟିକେ ଡାଲି ଭାତ ଦେଇଦିଅ।
ରଖିଲେ କ'ଣ ହବ?
ହୁଡ଼ୁମ, ମୁଁ କହିଲି ଗୋଟେ ହୁଡ଼ୁମ ପ୍ୟାକେଟ୍ ଆଣ, ପାଟିକି ଭଲ ଲାଗୁନି।
ନେବି।
ତ ସେଥିପାଇଁ ମୁଁ କହିଲି ରାତିରେ ଆସିଲେ, ସିଆଡ଼ୁ ଆସିଲେ ମୋ ସାଙ୍ଗମାନେ ଯେଉଁ 10ଟା ବେଳକୁ ବାନ୍ତି ଯାହା ଖାଇଲେ ବାନ୍ତି ତ ଗାଧେଇବି। ମୁଁ ଯେଉଁ ଗାଧେଇଲି, ମୋ ଲୁଗା ମାନେ ମୋ ଡ୍ରେସ୍ ବି ମୁଁ ଧୋଇପାରିଲିନି, ସେମିତି ପଡ଼ିଥିଲା। ଖାଲି ତ ବାନ୍ତି ବାନ୍ତି ମାନେ 10, 15 କି 20 ଥର ହେଇଥିବ। ତାପରେ ପୁରା ଗ୍ଲୁକୋଣ୍ଡି ପାଣି ଏକା ପିଉଥିଲି ବୋଲି ମାନେ ଜଳୀୟ ଅଂଶ ଦେହରୁ କମଜୋର ମାନେ ଇଏ ତଥାପି ମାନେ ଏତେ ମୋତେ ଲାଗୁଥିଲା ଖାଲି ପଡ଼ି ରହି ବସିବିନି। ତ ସିଆଡ଼ୁ ଆଇଲେ, କପଡ଼ା ଧୋଇଲେ, ପୁଅର ମୋର ସବୁ ପଡ଼ିଥିଲା। ସେ ଭାତ ବସେଇଲା ବେଳକୁ ମୁଁ କ'ଣ କରୁଛି, ଡାଲିଟା ବସେଇ ଦେଇଥିଲି। ମୁଁ କହିଲି ଆଉ କିଛି କରନି, ସକାଳେ ପୋଟଳ ଆଳୁ ଭଜା ଥିଲା। ଆଉ ମୋତେ ମୁଁ କହିଲି ମୋତେ ଟିକେ ସଜ ପଖାଳ କରିକି ଲେମ୍ବୁ ଚିପୁଡ଼ିକି ଦେବ। ବିଶ୍ୱାସ କରିବେନି ସାଙ୍ଗମାନେ, 3-4 ଗୁଣ୍ଡା ବି ଖାଇନି, 2 ଗୁଣ୍ଡା ଖଣ୍ଡେ ଖାଇକି ସବୁ ବାହାରିଗଲା। ଆଉ ଡରିକିନି ଖାଇବା ପାଇଁ ଟୋଟାଲି ବି ଇଚ୍ଛା ହେଲାନି ମୋତେ। ମୁଁ କହିଲି ନାଇଁ, ମୋତେ ବାଧ୍ୟ, ମୁଁ କହିଲି ମୋତେ ମେଡ଼ିକାଲ ତମେ ନେଇଯାଅ। ଆମେ ଯାଇଥିଲୁ, ଡକ୍ଟର କହିଲେ ନାଇଁ, ଏମିତି ଭଲ ଠିକ୍ ଅଛି।
ଆମେ ଆସିଗଲୁ।
ମୁଁ ତ ଭାବୁଥିଲି ମୋତେ ସାଲାଇନ୍ ଲାଗିବ। ସେ ପୁଅ ହେଲା ପରେ ମୋର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଇଞ୍ଜେକ୍ସନ୍ ନେଉଛି। ଟୋଟାଲି ପୁଅ ହେଇସାରିଲା ପରେ କେବେ ଇଞ୍ଜେକ୍ସନ୍ ନେଇନି। ମାନେ ସକାଳୁ ଉଠିଲି, ମୁଁ କହିଲି ନା ଖାଇବି।
ଚିପ୍ସ କିଛି ହବନି ଆଳୁରେ।
ସବୁ ଖାଇବିନି। ସକାଳେ ମୁଁ ଉଠିଲି, ମୁଁ କହିଲି ଜଲ୍ଦି କାମ ସାରିଦେବି। ତ ସାଙ୍ଗମାନେ, ଘର ଫର ଧୁଆ ଧୁଇ କରି ଓଳାଓଳି କରିକିନି ବ୍ରସ୍ କଲାବେଳକୁ ତ ମୋ ଦେହ କ'ଣ ହେଇଗଲା। ମାନେ ମଣିଷର କିଛି ଗ୍ୟାରେଣ୍ଟି ନାହିଁ ଲାଇଫ୍ରେ। ସେଥିପାଇଁ ତାକୁ ମନା କଲି, ତମେ ଯାଅନି, ରାତିରେ ନ ରହିଲେ ଭଲ ଲାଗିବନି। ଦେହ ଖରାପ ହେଇଯାଏ, ଜଣେ ପାଖରେ ରହିବା ଦରକାର। ମାନେ ମୋ ପୁଅ ହଇରାଣ ହେଉଛି ରାତିରେ ମୋ ଦେହ ଖରାପ ହେଲେ। ସାଙ୍ଗମାନେ, ଚାଲନ୍ତୁ, ଦୁଇଟା ଭଜା ଚୁଡ଼ା ହୁଡ଼ୁମ ଦୁଇଟା କିଣିକି ଆଣିତେ। କହିଲି ଆଣ ପ୍ୟାକେଟ୍ ଖାଇବି, ପାଟିକି ଭଲ ଲାଗୁନି, ସେଇଟାକୁ ଚୋବଉଛି। ଆଉ ମୁଁ ରହୁଛି ଏବେ। ମୋ ପୁଅର ଇଣ୍ଡିଆ ମ୍ୟାପ୍ ପ୍ରୋଜେକ୍ଟ ଅଧା କାଲି କରିକି, ମୋ ଦେହ ତ ଦେହ ଭଲ ଥିଲା, କହିଲେ ଆଜି ସକାଳେ କାଲି ଆଉ ଲେଖିଦେବି, ନାଁ ଗୁଡ଼ା ସବୁ ଲେଖିଦେଲେ ସେ ନେଇକି ଯିବ ସ୍କୁଲ। ସକାଳେ ତ ଦେହ ଏମିତି, ଆଉ କ'ଣ ଲେଖିବି?
ପ୍ରୋଜେକ୍ଟ ଦେଲାନି।
ସାଙ୍ଗମାନେ, ରଖୁଛି।
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।